ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସିମ୍ପଲ୍ ଓଡ଼ିଆ ଘରର ଡିଶ୍ ଶାଗ ମୁଗ ଡାଲି, ବେଗୁନ ଟମାଟୋ ଭର୍ତ୍ତା, ମାଟି ଆଳୁ ଭଜା, ବନ୍ଧାକୋବି ବଡ଼ିଚୁରା, ଖଟା ଆଉ ଗୋଟେ ଡାଲି। Simple, diabetic friendly. ସେଥିପ୍ରତି ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। ଆଜି ଆମେ ବନେଇବା ତ ସିମ୍ପଲ୍ ଡିଶ୍। ଚାଲନ୍ତୁ, ପ୍ରଥମେ ସେଥିପାଇଁ ପାଣି ବସେଇବା। ଆମେ ଏଠି ଅରୁଆ ଭାତ ବସେଇବା, ସେଥିପାଇଁ ମୁଁ ଅରୁଆ ଭାତ ବସେଇ ଦେଇଛି ପାଣି। ଏବେ ସେଇ ଟାଇମ୍ରେ ଡାଲି ବନେଇବା। ତ ମୁଁ ଏଠି ପ୍ରେସର୍ କୁକର୍ରେ ଗୋଟେ କପ୍ ଡାଲି ନେଇଛି। ଏବେ ଡାଲିରେ ଆମେ ଆକର୍ଡ଼ିଂଲି ପାଣି ଦେଇଦେବା, ବେଶୀ ପାଣିଆ ରଖିବାନି, ତ ଆକର୍ଡ଼ିଂ ପାଣି ଦେଇଦେବା। ତା ସହିତ ଏଥିରେ ଏବେ କଟା ଟମାଟୋ, ଗୋଟେ ଛୋଟ ସ୍ମଲ୍ ଟମାଟୋ, ଗୋଟେ କଟା ପିଆଜ, ଚପ୍ଡ ପିଆଜ, ତା ସହିତ କଲର୍ ପାଇଁ ହଳଦୀ ଆଉ ଆବଶ୍ୟକତା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇକି ଏହାକୁ ଏବେ କଭର୍ କରିଦେବା। ଏବେ ଏହାକୁ ମୁଁ ଗୋଟେ ସିଟି ପର୍ଯ୍ୟନ୍ତ ପ୍ରେସରରେ କୁକ୍ କରିଦେବି। ସେ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ପାଣି ଏକଦମ ଫୁଟିଲାଣି। ଅରୁଆ ବନେଇବା, ସେଥିପାଇଁ ଏଠି ପ୍ରଥମେ ମୁଁ ଲୁଣ ପକାଇଲି, ତାପରେ ଚାଉଳ ଧୋଇକି ପକାଇଦେବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ନ ଗୋଳେଇଲେ ତଳେ ଚାଉଳଟା ଆମର ଲାଗିଯାଏ। ତେଣୁ ଅରୁଆ ଚାଉଳ ବନେଇଲା ବେଳେ ପ୍ରଥମେ ଏହାକୁ ଗୋଳେଇ ଦେବା ଫାର୍ଷ୍ଟ। ଆଉ ଏ ପାଣିରୁ ମୁଁ ଅଳ୍ପ କିଛି ଫାର୍ଷ୍ଟ କାଢ଼ି ନେଉଛି, କାରଣ ଫୁଟିଲେ ଏହା ଓଭରଲୋଡ଼୍ ହେଇଯିବ। ତ ଅଳ୍ପ ପାଣି ମୁଁ କାଢ଼ି ନେଉଛି, ଏହାକୁ ପରେ ଦେଇଦେବା। ଏବେ କଭର୍ କରିଦେବା। ଚାଲନ୍ତୁ ଅଲଗା ଆଇଟମ୍ ବନେଇବା। ଅଲଗା ଆଇଟମ୍ରେ ଆମେ ଫାର୍ଷ୍ଟ ବନେଇବା ଶାଗ ମୁଗ। ସେଥିପାଇଁ ମୁଁ ଏଠି ଶାଗକୁ ଫାର୍ଷ୍ଟ କାଟି ନେଉଛି, ଛୋଟ ଛୋଟ ପିସ୍ କରି କାଟୁଛି। ପ୍ରଥମେ ଶାଗକୁ କାଟିକି ତାପରେ ଧୋଇ ଦେଉଛି, କିନ୍ତୁ ଶାଗକୁ ପ୍ରଥମେ ଧୋଇକି ପରେ କାଟିବା କଥା। ତ ମୁଁ ଏଠି ଗୋଟେ ବିଡ଼ା ଶାଗ ନେଇଛି। ଏବେ ଶାଗରେ ପାଣି ପୂରେଇ ଦେବା। ପାଣି ପୂରେଇ ୟାକୁ ଭିଜିବା ପାଇଁ ରଖିଦେବା। 2 ମିନିଟ୍ ଭିଜିଗଲେ ତାପରେ ୟାକୁ ସଫା କରିବା। ଶାଗ ସହିତ ମୁଗ ବି ଦରକାର। ତ ମୁଁ ଏଠି ଗୋଟେ କପ୍ ମୁଗ ନେଇଛି। ଏବେ ମୁଗରେ ମଧ୍ୟ ପାଣି ପୂରେଇକି ରଖିଦେବା। ଯଦି ଦେଶୀ ମୁଗ ହେଇଥିବ ତ ତାକୁ ଟିକେ ଭଲସେ ଧୋଇବା। ଏବେ ମୁଗକୁ ମଧ୍ୟ ଆମେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଆମେ ବନ୍ଧାକୋବି କାଟିବା। ବନ୍ଧାକୋବିକୁ ମୁଁ ଅଲରେଡ଼ି ଧୋଇ ଦେଇଛି ପତ୍ର ଛଡ଼େଇ। ଏବେ ଏହାକୁ ଭଲସେ ପୁରା ଫାଇନ୍ ଚପ୍ଡ କରି କାଟିବା। ଯେତେ ସରୁ ସ୍ଲାଇସ୍ ଆପଣ କାଟିପାରିବେ ସେତେ ବଢ଼ିବା। ତ ମୁଁ ଏଠାରେ 1/4 ନେଉଛି ବନ୍ଧାକୋବି। ଏହାକୁ ଭଲସେ ଫାଇନ୍ ଚପ୍ କରିଦେଉଛି। ଏବେ ବନ୍ଧାକୋବିକୁ ସାଇଡ଼୍ କରିଦେବା, ଗୋଟେ ପାତ୍ରରେ ରଖିଦେବା। ତେବେ ଆମର ତା ଭିତରେ ଡାଲି ହେଇଗଲାଣି। ଡାଲି ଦେଖିବା। ଡାଲିର ଯଦି ଅଧିକ ଟେଷ୍ଟ ବଢ଼େଇବାକୁ ଚାହୁଁଛନ୍ତି, ଡାଲିରେ ଗୋଟେ ଛୋଟ ଟମାଟୋ, ଗୋଟେ ଛୋଟ ପିଆଜ କାଟିକି ଚପ୍ କରି ପକାଇଦେଲେ ତା'ର ଟେଷ୍ଟ ବଢ଼ିଆ ଥାଏ। ତ ଡାଲିକୁ ଆମେ ସାଇଡ଼୍ କରିନେବା। ଏବେ ସେଇ ପ୍ରେସରରେ ଆମେ ମୁଗ ଡାଲି ରଖିଥିଲେ ଧୋଇକି ତାକୁ ଦେଇଦେବା। ମୁଁ ଏଠାରେ ମୁଗ ଡାଲି ସହ ଅଳ୍ପ ପାଣି ଦେଉଛି, ବେଶୀ ପାଣି ଦେଉନି, କାରଣ ଶାଗ ମୁଗଟି ପାଣିଆ ହେଲେ ତା ଟେଷ୍ଟଲେସ୍ ଲାଗିବ, ବାଗ ଲାଗିବନି ବା ପାଣିଚିଆ ଲାଗିବ। ତ ଏବେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଆମେ ଗୋଟେ ପ୍ରେସର ସିଟି ଆସିବା ଯାଏଁ ଆମେ ୟାକୁ ରଖିଦେବା ଗ୍ୟାସ୍ରେ। ତେବେ ତାପରେ ମୋ ଭାତ ଆମର ହେଇଗଲା। ଦେଖନ୍ତୁ, ଭାତ ବି କଭର୍ ହେଇଗଲା। ଏବେ ଆମେ ଭାତକୁ ସାଇଡ଼୍ କରିକି ରଖିଦେବା। ତ ଭାତ ରଖି ସାରିଲା ପରେ ମୁଁ ଏଠାରେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଦୁଇଟି ପିଆଜ, ବଡ଼ ପିଆଜକୁ ମୁଁ ଛୋଟ ଛୋଟ ପିସ୍, ଗୋଟେ ଟିକେ ବଡ଼ ସାଇଜ୍ ଆଉ ଗୋଟେ ଫାଇନ୍ ଚପ୍ କରିକି ରଖିଦେଉଛି। ତା ସହିତ ପିଆଜ, ରସୁଣ, ଲଙ୍କା ମଧ୍ୟ କାଟିକି ରଖିଦେବି। ଦେଖିପାରୁଥିବେ, ମୁଁ ଏଠାରେ କିଛି ବଡ଼ ସାଇଜ୍ ପିଆଜ କାଟିଛି, କିଛି ଚପ୍ ପିଆଜ କାଟିଛି। ତା ସହିତ କଞ୍ଚା ଲଙ୍କା, ଏଠି ରସୁଣ କଞ୍ଚା ଲଙ୍କାର ଛେଚା ରଖିଛି। ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ଏଥିରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ବଢ଼େଇବା କମେଇ ପାରିବେ। ଏବେ ଏଥିରେ ଗୋଟେ ତେଜପତ୍ର ପକାଇ ପିଆଜ ପକାଇଦେବା। ପିଆଜ ସହ କାଟିକି ରଖିଥିବା ଅଦାକୁ ପକାଇକି ଭଲସେ ୟାକୁ ଭାଜିବା। ବେଶୀ ଭାଜିବାନି, ହାଲକା ଭାଜିବା। କଣ୍ଟିନ୍ୟୁ ଭାଜିବା ଯେମିତି ପିଆଜ ଆମର ପୋଡ଼ି ନଯାଏ। ପିଆଜ 60% ଭଜା ହେଇଯିବା ଦରକାର। ତା ସହିତ ଏଠାରେ ମୁଁ ରସୁଣ ଛେଚା ପକାଉଛି। ରସୁଣ ସ୍ଲାଇସ୍ କରି ପକାଇଲେ ବି ବଢ଼ିଆ। ମୁଁ ଏଠାରେ ଛେଚା ପକାଉଛି। ଛେଚା ପକାଇକି ୟାକୁ ଭଲସେ ଭାଜିବା, ଯେମିତି ରସୁଣର ହାଲକା ସ୍ମେଲ୍ ଆସିଲା ପରେ ଆମେ ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବିକୁ ପକାଇଦେଇ ଏହାକୁ ଟିକେ ଭଲସେ ହାଲକା ଫ୍ଲେମ୍ରେ ସବୁତିକ ମିଶାଇଦେବା, ଯେମିତି ଆମର ପିଆଜ, ରସୁଣ, ଅଦା, ଲଙ୍କା, ବନ୍ଧାକୋବି ଭଲସେ ମିଶିଯିବ। ବନ୍ଧାକୋବିରେ ହାଲକା ପାଣି ବାହାରିବ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ଦେଇକି ଏହାକୁ ଭଲସେ ଗୋଳାଇ ଦେବା। ଲୁଣ ପକାଇଲା ପରେ ବନ୍ଧାକୋବିରୁ ପାଣି ବାହାରିବ, ତ ଆମେ ଏହାକୁ ଭଲସେ ଟିକେ 5 ମିନିଟ୍ ହାଇ ଫ୍ଲେମ୍ରେ ଭଲସେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ଗୋଟେ ଟମାଟୋକୁ ସ୍ଲାଇସ୍ କରି ମୁଁ ଏଠି ପକାଇ ଦେଉଛି। ଏବେ ଏହାକୁ ଆମେ ଏହିପରି ହିଁ ଘୋଡ଼େଇ ଦେବା, ଟିକେ କଭର୍ ଦେଇଦେବା। ବିଲକୁଲ ପାଣି ଦେବା ନାହିଁ, ଏହା ହାଲକା ସିମ୍ରେ ହିଁ ଭାଜି ହେଇଯିବ, ଆଉ ଏକ୍ସଟ୍ରା ମସଲା ଦରକାର ନାହିଁ। ତେବେ ତା ଭିତରେ ଚାଲନ୍ତୁ, ଆମର ଶାଗ ଆମେ ଭିଜେଇକି ରଖିଥିଲେ, ଏବେ ଶାଗକୁ ଆମେ ଛାଣିଦେବା। ଶାଗ ଛାଣିଲା ପରେ ଆମର ମୁଗ ସିଝି ଯାଇଛି। ଦେଖିବା ମୁଗ ଆମର। ତ ଡାଲିରେ ଦେଖିପାରୁଥିବେ, ଡାଲିରେ ଆମର ବିଲକୁଲ ପାଣି ନାହିଁ। ମୁଁ ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି। ଏତିକି କନସିଷ୍ଟେନ୍ସି ହିଁ ବହୁତ ବଢ଼ିଆ, କାରଣ ଶାଗରୁ ଅଲରେଡ଼ି ପାଣି ବାହାରିବ। ଆଉ ମୁଗ ବି ଆମର ବିଲକୁଲ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ବେଶୀ ପାଣି ଦେଲେ ତାହା ଅଧିକ ନରମ ହେଇଯିବ ଆଉ ପାଣିଚିଆ ଲାଗିବ। ସେପଟେ ମୁଁ ବନ୍ଧାକୋବି ଭଜାଟାକୁ ସାଇଡ଼୍ କରିଦେଇଛି, ସେପଟ ଗ୍ୟାସ୍କୁ ନେଇଯାଇଛି। ବନ୍ଧାକୋବି ଆମକୁ ସିମ୍ରେ ମଝିରେ ମଝିରେ ଟିକେ ଖେଳେଇ ଦେଇକି ପୁଣି ଘୋଡ଼ଣୀ ଘୋଡ଼େଇ ଦେବା। ଏପଟେ କଢ଼େଇ ବସେଇଛି। କଢ଼େଇରେ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଫୁଟଣ, ରସୁଣ ଛେଚା ପକାଇଦେବା। ରସୁଣ ଛେଚା ଭଲସେ ହେଇଗଲେ ସେଥିରେ ଆମେ ଶାଗ ପକାଇବା। ଶାଗକୁ ହାଇ ଫ୍ଲେମ୍ରେ ଟିକେ ଭାଜିବା, କାରଣ ଶାଗରେ ବହୁତ ପାଣି ଅଂଶ ଥାଏ। ତା ସହିତ ମୁଁ ଏଥିରେ ଶାଗ ପାଇଁ ଲୁଣ ପକାଉଛି, କାରଣ ମୁଗରେ ଆମେ ଅଲରେଡ଼ି ଲୁଣ ପକାଇ ଦେଇଛେ। ଏବେ ଏଥିରେ ଟମାଟୋ ଦେଇ ଏହାକୁ ଭଲସେ ଗୋଳାଇ ଦେବା। ଟମାଟୋ ଟିକେ ହେଇ ଆସିଲେ ଏଥିରେ ରଖିଥିବା ମୁଗ ଡାଲି ସିଝାକୁ ଦେଇଦେବା। ତାପରେ ଏହାକୁ 5 ମିନିଟ୍ ଫୁଟେଇ ଦେବା, ଯେମିତି ଶାଗ ମୁଗ ଆମର ଭଲସେ ମିଶିଯିବ। ଏବେ ଆମର ଶାଗ ମୁଗ ରେଡ଼ି। ତା ସହିତ ଆମେ ଯେଉଁ ବନ୍ଧାକୋବି ଭାଜିଥିଲେ ତା ମଧ୍ୟ ଭଲସେ ସିଝିଗଲାଣି, ତା ମଧ୍ୟ ରେଡ଼ି। ଚାଲନ୍ତୁ ନେକ୍ସଟ ଆଇଟମ୍କୁ ଯିବା। ଏଠି ମୁଁ ମାଟି ଆଳୁ ବା ବଡ଼ ଆଳୁ ନେଇଛି। ଏବେ ଏହାକୁ ସ୍ଲାଇସ୍ କରି କାଟି ନେବା। ଏବେ ଏହାକୁ ଚୋପା ଛଡ଼େଇ ଏହାର ସ୍ଲାଇସ୍ କରିଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଏହାକୁ ପାତ୍ରରେ ନେଇ ଏହାକୁ ଭଲସେ ଧୋଇଦେବା, କାରଣ ଏଥିରେ ବହୁତ ଲାଳ ଅଂଶ ଥାଏ, ତାକୁ ଧ୍ୟାନ ସେ ଧୋଇଦେବା। ଏବେ ଏଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଟିକେ କଲର୍ ପାଇଁ ବା ଆପଣଙ୍କ ଲଙ୍କା ପାଇଁ ଆମେ ଦେଇଦେବା ଟିକେ ରେଡ଼୍ ଚିଲି ପାଉଡ଼ର। ତା ସହିତ ଏହାକୁ ଭଲସେ ଗୋଳେଇ ଦେବା। ତ ମୁଁ ଏଠି ପ୍ୟାନ୍ ବସେଇ ତେଲ ଗରମ କରିଦେଇଛି। ତେଲ ଗରମ କରିବା ସହିତ ଆମେ ଫାଷ୍ଟ ବଡ଼ି ଭାଜିଦେବା। ବଡ଼ିକୁ ଭାଜିଲା ପରେ ସେଇ କଡ଼େଇରେ ତେଲ ଗରମ କରି କଞ୍ଚା ଲଙ୍କା ଫୁଟଣ ଦେବା, ପଞ୍ଚ ଫୁଟଣ। ତା ସହିତ ଟିକେ ବେସରର ପେଷ୍ଟ ଦେଉଛି, ବେସର ଆଉ ରସୁଣର ପେଷ୍ଟ। ୟାକୁ ଭଲସେ ଗୋଳେଇ ଦେବା। ବେସରଟା ବେଶୀ ଟାଇମ୍ କଲେ ପିତା ଲାଗିବ, ତ ଜଷ୍ଟ ଅଳ୍ପ ଗୋଳେଇକି ଆମେ ମାଟି ଆଳୁକୁ ଦେଇଦେବା। ଏବେ ୟାକୁ ଘୋଡ଼େଇ ଦେବା। ତା ଭିତରେ ଚାଲନ୍ତୁ ଆମେ ବଡ଼ି ଚୁରା ବନେଇବା। ସେଥିପାଇଁ ମୁଁ ଏଥିରେ 3ରୁ 4 ଖୋଲା ରସୁଣ, ଗୋଟେ କଞ୍ଚା ଲଙ୍କା। ପ୍ରଥମେ ଏହାକୁ ରସୁଣ କଞ୍ଚା ଲଙ୍କାକୁ ଛେଚିଦେବା, ତାପରେ ବଡ଼ି ଦେଇକି ଏହାକୁ ଭଲସେ ଚୁରିଦେବା। ଏବେ ଆମେ ଚେକ୍ କରିବା ଆମର ଭଜା କେତେ ଦୂର ଗଲାଣି। ଭଜା ସିମ୍ କରିଦେଇଥିଲି, ତ ଭଜା ବି ଆମର ଅଲରେଡ଼ି ସିଝିଗଲାଣି, ବେଶୀ ଟାଇମ୍ ନେଇନଥାଏ ସିଝିବା ପାଇଁ। ତ ମାଟି ଆଳୁ ଆଉ ଟିକେ ଜଷ୍ଟ ଭାଜି ହେବ। ତା ଭିତରେ ଚାଲନ୍ତୁ ଆମେ ଟମାଟୋ ଆଉ ବେଗୁନକୁ ଆମେ ପୋଡ଼ିବା। ସେଥିପାଇଁ ମୁଁ ଏଠି ଫାଷ୍ଟ ବ୍ରିଞ୍ଜାଲରୁ ଚୋପା ଛଡ଼େଇ ନେଉଛି। ନାସି କାଟି ଦେଇକି ୟାକୁ ମଝିରୁ ଫାଳ କରିଦେବା। ଯଦି ଟମାଟୋ ବେଗୁନ ଭଲସେ ପୋଡ଼ିବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ 2-3 ଠୋପା ତେଲ ଲଗାଇଦେବା। ଯେକୌଣସି ତେଲ, ରିଫାଇନ୍ ହେଉ, ବେସର ତେଲ ହେଉ, ଯେକୌଣସି ତେଲ ଆପଣ ଭଲସେ ଲଗାଇଦେବେ। ତାର ଚାରି ସାଇଡ଼୍ରେ ତେଲ ଲଗାଇଦେଲେ ଏହା ଭଲସେ ସ୍ମୁଥ୍ ଚୋପା ଛାଡ଼ିବା ସହ ପୋଡ଼ି ମଧ୍ୟ ଭଲସେ ହେଇଯାଏ। ତ ମୁଁ ସବୁଥିରେ ତେଲ ଭଲସେ ଲଗାଇ ଦେଉଛି। ଏବେ ଆମର ଡାଲି ସିଝେଇକି ରଖିଥିଲେ, ଖଟା ମିଠା ଡାଲି ବନେଇବା ପାଇଁ ମୁଁ ଏଥିରେ ତେନ୍ତୁଳି, ଗୋଟେ ସ୍ପୁନ୍ ତେନ୍ତୁଳି ସହିତ ଅଳ୍ପ ଗୁଡ଼, ଚିନି ପକାଇଲେ ଚଳିବ, କିନ୍ତୁ ଗୁଡ଼ର ଟେଷ୍ଟଟା ବେଶୀ ବେଟର୍ ଲାଗିବ। ସେଥିପାଇଁ ମୁଁ ଏଥିରେ ପାଖାପାଖି ଯେତିକି ତେନ୍ତୁଳି ସେ ଅନୁସାରେ ଅଳ୍ପ ଗୁଡ଼ ମଧ୍ୟ ନେଉଛି। ଏବେ ଏହାକୁ ଭଲସେ ଗୋଳେଇ ଦେବା। ତାପରେ ଆମେ ବସେଇଥିଲେ ମାଟି ଆଳୁ ଭଜା। ଦେଖିବା, ଆମର ମାଟି ଆଳୁ ଭଜା ଏକଦମ ହେଇଗଲାଣି। ଦୁଇ ସାଇଡ଼୍ ଆରାମସେ ସେକି ହେଇଗଲାଣି। ଏକୁ ସବୁକୁ ଆମେ ନେକ୍ସଟ ସେପଟ ଓଲଟେଇ ଦେବା। ତା ସହିତ ସେପଟେ ମୁଁ ବେଗୁନ ଟମାଟୋକୁ ପୋଡ଼ିବା ପାଇଁ ରଖିଦେଉଛି। ଏବେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ କରିକି ଆମେ 2ଟି କଞ୍ଚା ଲଙ୍କା ନେଉଛି। କଞ୍ଚା ଲଙ୍କା ପରେ ଏଥିରେ ଆମେ ଜିରା ଦେବା। ଜିରା ଭଲସେ ହେଇଗଲେ ସେଥିରେ ଆମେ ଭୃସଙ୍ଗ ପତ୍ର ବା କରି ପତ୍ତା ଦେବା। ଏବେ କରି ପତ୍ତା ସହିତ ଆମେ ଚପ୍ଡ ରଖିଥିବା ପିଆଜ ପକାଇବା। ପିଆଜକୁ ଭଲସେ ଆମେ ଫ୍ରାଏ କରିନେବା। ଏସବୁ ଭଲସେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ଦରକାର, ଟିକେ ପାଚି ଆସିବା ଦରକାର, ନହେଲେ ଟେଷ୍ଟ ବଢ଼ିଆ ଆସିବନି। ତ ଯେବେ ବି ଛୁଙ୍କ କରୁଛନ୍ତି, ଟିକେ ହାଇ ଫ୍ଲେମ୍ରେ ଦେଇକି ଛୁଙ୍କ କଲେ ଛୁଙ୍କଟା ଭଲ ହୁଏ। ତେବେ ଆମେ ଡାଲିକୁ ଅଜାଡ଼ି ଦେବା। ଏବେ ଏଥିରେ ଶେଷରେ ଟିକେ ଧନିଆ ପତ୍ର ପକାଇ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଡାଲି ଆମର 2 ମିନିଟ୍ ପରେ, 1ରୁ 2 ମିନିଟ୍ ପରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମର ଡାଲି ଏବେ ହେଇଯାଇଛି। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ଏବେ ଦେଖନ୍ତୁ, ଯେଉଁ ଟମାଟୋ ଆଉ ବେଗୁନ ମୁଁ ରଖିଥିଲି, ଏହାର ଚୋପା ଭଲସେ ଛାଡ଼ିବା ପାଇଁ ଆପଣ ଜଷ୍ଟ କଭର୍ କରିଦେବେ, ତ ଯେଉଁ ଭଲସେ ଛାଡ଼ିଯିବ। ତା ସହିତ ବଡ଼ିରେ ଲାଷ୍ଟରେ ଆମେ ମିଶାଇବା ଅଳ୍ପ ଧନିଆ ପତ୍ର, ଅଳ୍ପ ପିଆଜ। ତା ସହିତ ଯଦି ହାଲକା ଲେମ୍ବୁ ରସ ଦେବେ, ତା ମଧ୍ୟ ଆହୁରି ଟେଷ୍ଟି ଲାଗିବ, ଖଟା ମିଠା ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ଆମର ବଡ଼ି ହେଇଗଲାଣି। ଏବେ ଆମେ ଚାଲନ୍ତୁ ଟମାଟୋ ବେଗୁନ ଭଲସେ ଚକଟି ଦେବା। ଏମିତି କଲେ ଚୋପା ବହୁତ ଜଲ୍ଦି ଛାଡ଼ି ଯାଇଥାଏ ଆଉ ବହୁତ ଇଜି ହୁଏ ଚୋପା ଛାଡ଼ିବା ପାଇଁ। ଏ ଫିଲହାଲ ବହୁତ ଗରମ ଅଛି, କିନ୍ତୁ ବହୁତ ହାଲକାରେ ଚୋପା ଛାଡ଼ି ଯାଇଥାଏ। ଏବେ ଆମେ ଏଥିରେ କଟା ପିଆଜ ତା ସହିତ ଧନିଆ ପତ୍ର ଦେଇଦେବା। ଏହାକୁ ଫାର୍ଷ୍ଟ ଚକଟି ଦେବା, ତାପରେ ସେଥିରେ ତେଲ ଦେଇଦେବା, ତେଲ ଲୁଣ ପକାଇବା। ତ ପ୍ରିପାରେସନ୍ ଆମର ରେଡ଼ି। ତ ଫାର୍ଷ୍ଟ ମୁଁ ଏଥିରେ ଭାତ ସର୍ଭ କରୁଛି। ଭାତ ସହିତ ଫାର୍ଷ୍ଟ ପିଆଜ, ଲେମ୍ବୁ, ଲଙ୍କା, ବେଗୁନ ଟମାଟୋ ପୋଡ଼ା, ଡାଲି, ମାଟି ଆଳୁ ଭଜା, କୋବି ଭଜା, ବଡ଼ି ଚୁରା, ଶାଗ ମୁଗ, ଗୋଟେ ଡାଲି, ସେଟା ବି ବିନା ଆଳୁରେ ମୁଁ କରିଛି। ଆଉ ଖଟାଟା ରେକର୍ଡ଼ିଂ ପାଇଁ ମୁଁ ଭୁଲି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଜେଆର୍ ଓଡ଼ିଆ କିଚେନ୍ ୟୁଟ୍ୟୁବରେ ଟାଇପ୍ କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।